ଭାଇକୁ ଦେଖାଅ, ଏ ଦେଖ ମାଂସ କାଟୁଛି।
ବାହାରିବ ମୋବାଇଲଟା।
ଏଇଟା ବାପା ଛୋଟିଆ ଛୋଟିଆ କରିକି ଦଉଛନ୍ ହାଡ଼। ବର୍ତ୍ତମାନ ଆମର ମାଂସ କଟା ସରିଗଲା। ଏତିକି ମାଂସ ହେଲା ପୁରା ଧାଡ଼ିଆ ଏକାଥରେ ପାଖାପାଖି କିଲେ କି 1.5 କିଲୋ ମାଂସ ହବ। ମାଂସ ମୁଢ଼ି ମୁଢ଼ି ଖିଆ ସରିଲା, ବର୍ତ୍ତମାନ ଖିଆ ହବ ଭାତ। ଏଇଠି ଗୋଟେ ଅଛି, ତାପରେ ମଝିରେ ଗୋଟେ ଅଛି, ତାପରେ ସେକଡ଼ରେ ଗୋଟେ ଅଛି, ତିନିଟା। ସେ ଲାଇନ୍ରେ ଅଛି ସେଇଟା ଗୋଟେ, ତାପରେ ଏଇଟା ଗୋଟେ ଦୁଇଟା, ଏଇଠି ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା। ଭାଇ ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଇଆର ହେଲା ମୋ ଦେଖିନିଅନ୍ତୁ KTM bike. ଆଉ ବର୍ତ୍ତମାନ ମୁଁ ବାହାରିକି ଯାଉଛି ଗୋଟେ ଆମର ଗୋଟେ ଗାଁ ପାଖରେ ଗୋଟେ ଆମର ଗାର୍ଡ଼େନ୍ ଟାଇପ୍ର ଗୋଟେ କିଛି ହେଇଛି। ଆଉ ସେଟାକୁ ମାନେ ହେଇଛି କି ହେଇକି ମାନେ ହେଇକି ବର୍ତ୍ତମାନ ବୋଧେ 15 ଦିନ ବି ହେଇନି। ମାନେ ଯେଉଁ ଗାର୍ଡ଼େନଟା ହେଇଛି 15 ଦିନ ବି କାନ୍ତର ହେଇନି ହେଲା। ତ ବର୍ତ୍ତମାନ ସେଇ ଗାର୍ଡ଼େନଟା ଆମ ରାସ୍ତା କଡ଼ରେ ହିଁ ଅଛି। ସୋ ବର୍ତ୍ତମାନ ମୁଁ ସେଠିକୁ ବୁଲିବା ପାଇଁ ଯିବି। ଆଉ ପିଙ୍କି ମାନେ ବି ନାହାନ୍। ସୋ ତେଣୁ କରିକି ସେଠି ମୁଁ ବୁଲାବୁଲି ପାଇଁ ପଳେଇବି। ଖୁସି ତ ନାହିଁ ଫ୍ରେଣ୍ଡ, ସେମିତି ମାନେ ସେମାନେ ଥିଲେ ମାନେ ନେଇକି ଯିବା ପାଇଁ ପଡ଼େ। ଆଉ ଖରା ଯେଉଁ ରେଞ୍ଜରେ ମାରୁଛି, ଆଉ ରୀତି ବାବା ଆଉ ପିଙ୍କିମାନଙ୍କୁ ନେଇକି ଯିବାର ମାନେ ଏତେ ଖରା ନେଇକି ଯିବାର ଇଏ ନାହିଁ। ମାନେ ଜଲ୍ଦି ଜଲ୍ଦି ହିଁ ବାପାର ରୀତି ବାବାର ଆମର ପେଟ ଗରମ ଥଣ୍ଡା ଏସବୁ ଧରିଦିଏ। ତେଣୁ କରିକି ତାକୁ ଆଉ ଖରାରେ ବୁଲଉନି ମୁଁ ବେଶୀ। ଆଉ ତେଣୁ କରିକି ବୁଲାବୁଲି ଯାଇପାରୁନି। ସୋ ବର୍ତ୍ତମାନ ସେମାନେ ନାହାନ୍ ବେଳକୁ ଆଉ ଚାଲନ୍ତୁ ଆମେ ଯାଇକି ବୁଲି ଆସିବା ସେ ଗାର୍ଡ଼େନଟା କେମିତି କିସ ହେଇଛି, କ'ଣ କ'ଣ ସବୁ ଗଛ ଫଛ ସେଇଠି ଲଗେଇଛନ୍, କେମିତି କିସ। ଚାଲନ୍ତୁ। ବର୍ତ୍ତମାନ ଇଏ ହେଲା ଆମର KTM bike. ଟିକେ ପଙ୍କଚର ମାନେ ସରି ପଙ୍କଚର ନାହିଁ ତ ଆମର ପ୍ରେସର ଟିକେ ଦେଇଦେବା। ପ୍ରେସର ଟିକେ ଆଗଟା କମିଯାଇଛି। ସୋ ଆଗଟା ଟିକେ ପ୍ରେସର ଦେଇଦେଲି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି। ଏ ରହିଲା ଆମ ଶିବ ମନ୍ଦିର। ଆଗରେ ଗୋଟେ ଥିଲା, ସେଟା ମାନେ ସେଟା ପୁରୁଣାଟା ଭାଙ୍ଗିଗଲା ବେଳକୁ ଆଉ ଥରେ ନୂଆ ଆମର ଶିବ ମନ୍ଦିରଟା ମାନେ ବନାଣିଆ ହେଉଛି। ଆଉ ଗୋଟେ ଏଇଟା କିସ ରୁମ୍ଟା ଦେଖ, ଏଠି ଆମର ସବୁ ଜିନିଷପତ୍ର ଥାଏ ସବୁ। ଆଉ ଏଇଟା ରହିଲା ସେ ଗାର୍ଡ଼େନଟା, ଦେଖନ୍ତୁ rural park, rural park. ତ ଇଏ ରହିଲା ଗେଟ୍, ଭିତର କଟୁ ଲଗେଇ ଦେଇଛନ୍, ସେ କଟକୁ ଆଉ ପଶି ହେବନି ଏପଟୁ। ଦେଖିନିଅନ୍ତୁ, ସେଇଟା ହେଉଛି ରାସ୍ତା କଡ଼। ସାଇକେଲ ଅଛି ମୋ ସେଇ ପାଖରେ, ଆଉ ରାସ୍ତା କଡ଼ରେ ହିଁ ଅଛି ଏଇଟା। ଆମ ଘରୁ ବେଶୀ ନାହିଁ, 1 କିଲୋମିଟର ଆଡ଼େ ହେବ। ଆଉ ଏଇ ଟାଇପ୍ର କିଛି ଅଛି, ଦେଖିନିଅନ୍ତୁ, ଏ ଟାଇପ୍ର ଏଇ ଦେଖିନିଅନ୍ତୁ, ପୁରା ଖତରା ଦେଖାଯାଉଛି। ଆଗରୁ ମୁଁ ରାସ୍ତା କଟୁ ମାନେ କେବେ ପଶି ନଥିଲି, ସୋ ଆଜି ହିଁ ପଶିଛି। ଆଉ ଏଠି ଗୋଟେ ପୋଖରୀଟା ବି ଅଛି। ସୋ ଦେଖିନିଅନ୍ତୁ ଏଇଟା ପୋଖରୀଟା। ସେ ପୋଖରୀରେ ଯାହା ସବୁ ଏଠି ମନ୍ଦିରରେ ଯାହା ପୂଜା ହୁଏ, ପୂଜା ତ ଆମର ଏଠି ହୁଏ ଖାଲି ଜଗଦ୍ଧାତ୍ରୀ ପୂଜା। ଆଉ ସେ ଜଗଦ୍ଧାତ୍ରୀ ପୂଜା ବେଳକୁ ଏଠି ପାଣି ମାନେ ବସେଇ ଦେଇଥିଲେ। ତ ସେଇଠି କିଛି ପାଣି ପମ୍ପ ବି ଲାଗିଛି, ପାଣି ବି ଉଠାଣି ହେଉଛି। ସେପଟେ ଚାଷ ବି ହେଇଛି। ଏ ବସିବା ଅଛି। ବର୍ତ୍ତମାନ ତ ମୁଁ ଖରାରେ ଆସିଛି, ଖରାରେ ଆସିକି ବସିଛି ଭାଇ, ଯେଉଁ ରେଞ୍ଜରେ ଗରମ ଲାଗୁଛି। ତ ସେ ରହିଲା ଆମ ମନ୍ଦିର। ସେଇଠି ପୁରୁଣା ମନ୍ଦିରଟା ଥିଲା, ସୋ ସେଇଟା ଭାଙ୍ଗି ଦେଇଛି। ଭାଙ୍ଗିଗଲା ବେଳକୁ ଆଉ ଥରେ ନୂଆ ଆମର ହେଉଛି। ସୋ ଏଠି ଭିତରେ କିଛି ସେମିତି ଗଛପତ୍ର ସେମିତି କିଛି ଲଗେଇନା। ସେଗୁଡ଼ାରେ ବୋଧେ ଲଗା ହେବ ଗଛପତ୍ର ସବୁ ଯାହା ଅଛି, ଫୁଲ ଆଉ ମାନେ ଯେଉଁ ଘାସ ଫାସ ଅଛି ସେଗୁଡ଼ା ବୋଧେ ଲଗା ହେବ। ତ ବର୍ତ୍ତମାନ ଲଗା ହେଇନି। ତ ଲଗା ହେଲା ବେଳକୁ ଆହୁରି ବଢ଼ିଆ ଦେଖାଯିବ। ସୋ ବର୍ତ୍ତମାନ ହିଁ ତ ମୁଁ ପଳେଇ ଆସିଛି, ଦେଖିନିଅନ୍ତୁ ଖରା ରେଞ୍ଜରେ ମାରିଛି। ବର୍ତ୍ତମାନ ଟାଇମ୍ ହେଇଯିବ ଆମର 3:30। ଇଏ ରହିଲା ପୋଖରୀ। ଆଉ କିଛି ଏଇ ଟାଇପ୍ର ଅଛି, ସେମିତି କିଛି ଲଗାଲଗି ହେଇନି ଏ ଭିତରେ। ଯେତେବେଳେ ଲଗା ହେବ, ମାନେ କହୁଛି ହେଇକି 15 ଦିନ କି 20 ଦିନ କାତର ହେଲା ବୋଧେ କମ୍ପ୍ଲିଟ୍ ହେଇକି। ତ ଏଇ ଟାଇପ୍ର ସେଠିକି କିଛି ବସିବା ପାଇଁ ସୁବିଧା ଅଛି, ଏ ଭିତରେ ବି ବସିବା ପାଇଁ ଅଛି ସୁବିଧା। ସୋ ଏଇଠୁ କିଛି ନଜାରାଟା ବି ଏପଟେ ସବୁ ଚାଷବାସ ହେଇଥାଏ। ଏପଟେ ଏଗୁଡ଼ା କିଛି ଚାଷ ହେଇଛି କେଜାଣି, ଖରା ଦିନିଆ ଚାଷ ଏଗୁଡ଼ା ଦେଖିନିଅନ୍ତୁ, ଚାଷ ହେଇଛି। ଆଉ ଏ ଭିତରେ ସେମିତି କିଛି ଲଗା ହେଇନି, ଦେଖିନିଅନ୍ତୁ। ଏ ଭିତରେ କିଛି ନାହିଁ, ଭିତରେ ସବୁ ଫାଙ୍କା। ବାହାରେ ସବୁ, ବାହାରେ ଏପଟେ କିଛି ଚାଷ ହେଇଛି, ଆଉ ଏପଟେ କିଛି ବି ଚାଷ ହେଇନି, ପୁରା ଫାଙ୍କା। ଯେପଟେ ତ ପୁରା ଯେତିକି ପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ପୁରା ଫାଙ୍କା, କିଛି ଲଗାଣିଆ ହେଇନି। ଖାଲି ବାଁ ସାଇଡ଼୍ରେ ଏଗୁଡ଼ା ଦୁଇ ତିନିଟା ବିଲ କିଛି ଗୋଟେ ଲଗେଇ ଦିଆହେଇଛି। ସେଗୁଡ଼ା ମୁଁ ବି ଜାଣିନି କିସ ଲଗା ହେଇଛି, କିନ୍ତୁ ଲଗାଣିଆ ହେଇଛି। ଆଉ ତ କିଛି ଏଇ ଟାଇପ୍ର ରହିଲା। ବସିବା ପାଇଁ ଢେର ଜାଗା ଅଛି। ଏଇଠି ଗୋଟେ ଅଛି, ତାପରେ ମଝିରେ ଗୋଟେ ଅଛି, ତାପରେ ସେକଡ଼ରେ ଗୋଟେ ଅଛି, ତିନିଟା। ସେ ଲାଇନ୍ରେ ଅଛି ସେଇଟା ଗୋଟେ, ତାପରେ ଏଇଟା ଗୋଟେ ଦୁଇଟା, ଏଇଠି ଗୋଟେ ତିନିଟା, ଏଇଟା ଗୋଟେ ଚାରିଟା, ଚାରି ଆଉ ଚାରି ତିନି ସାତଟା, ଟୋଟାଲ୍ ସାତଟା ବସିବା ପାଇଁ ଅଛି। ଆଉ ତାର ଗେଟ୍ ଟାଇପ୍ର ମାନେ ଏଇ ଲାଇନ୍ରୁ ଏ ଲାଇନ୍ରୁ ସେ ଲାଇନ୍କୁ ଯିବା ପାଇଁ ସେଇଠି ଗୋଟେ ଅଛି, ସେ ମୁଡ଼ରେ ଗୋଟେ ଅଛି, ଏ ମୁଡ଼ରେ ଗୋଟେ ଅଛି, ଦୁଇଟା, ଏଇଟା ଗୋଟେ ତିନିଟା, ଆଉ ଏଇଟା ଗୋଟେ, ଏଇଟା ରାଉଣ୍ଡ ହେଇକି ଏଇଠି ବୁଲିବା ପାଇଁ ଚାରିଟା ଅଛି। ସୋ ବର୍ତ୍ତମାନ ଚାଲନ୍ତୁ ସେପଟେ ଯାଇକି ମନ୍ଦିର ପାଖକୁ ଯିବା। ମନ୍ଦିର କାମ କେତେ ଦୂର ହେଲା ସେପଟେ ବି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ପୁରୁଣା ମନ୍ଦିରଟା ଆମର ଏଇଟା ବହୁତ ଆଗରୁ ମନ୍ଦିରଟା ଥିଲା। ସେ ମନ୍ଦିରଟା ଆମର ଭାଙ୍ଗିକି ନୂଆ ଥରେ ରିପେୟାର ହେଉଛି। କାରଣ ଭାଙ୍ଗି ନଥାନ୍ତେ ମାନେ ଥରେ ଯେ ମାନେ ବ୍ରାହ୍ମଣଟା ଏଇ ମନ୍ଦିରରେ ପୂଜା କରେ ହେଲା, ସୋ ସେଇଟା ଆମ ଗାଁ ପାଖରେ ହିଁ। ସୋ ସେ ଯେ ଆସିଥିଲା ଯେତେବେଳେ ଦିନ ପୂଜା କରିବା ପାଇଁ, ସୋ ସେ ମନ୍ଦିର ଗୋଟେ କିସଟା ଖସି ପଡ଼ିଲା, ତା ମୁଣ୍ଡରେ ପଡ଼ିଲା ହେଲା। ସେ ଯେଉଁ ଆମର କିସ କହିବି, ଏଇ ଆମର ସରି ପ୍ଲାଷ୍ଟିକ୍ ଆମର ଯେଉଁ ସିମେଣ୍ଟର ଗୋଟେ ଢାଳା ଟାଇପ୍ର ଗୋଟେ ହୁଣ୍ଟାଳ ଟାଇପ୍ଟା ତା ମୁଣ୍ଡରେ ପଡ଼ିଥିଲା, ତା ମୁଣ୍ଡଟା ଫାଟି ଯାଇଥିଲା। ହାଲକା ଫାଟିଥିଲା, ବେଶୀ ଫାଟିନି, ହାଲକା ଫାଟିଥିଲା। ସୋ ସେଇ ପାଖରୁ ଯେ ପୂଜା କରତେ ଆସିଥିଲା ତାର ହିଁ ମୁଣ୍ଡ ଫାଟିଲା। ମାନେ ଆଉ ଯଦି ଆଉ କେଲେ ଆସିଥାନ୍ତା ତାହେଲେ କି ଅବସ୍ଥା ହେଇଥାନ୍ତା। ତ ସେଇ ପାଖରୁ ଭାଙ୍ଗିକି ଆଉ ଥରେ ରିପେୟାର କାମ କରୁଛନ୍। ଆଉ ଏଇଟା ହେଉଛି ତାର ମାନେ କିସ କହିବି, ସେ ମାନେ ଜିନିଷପତ୍ର ରଖିବା ପାଇଁ ସେଇ ରୁମ୍ଟା ଏଇଟା। ଆଉ ଏଇଟା ହେଉଛି ସେଇ ଜିନିଷପତ୍ର ରଖିବା ପାଇଁ, ଆଉ ଜିନିଷପତ୍ର ବି ଏଇଠି ଅଛି। ସୋ ଚାଲନ୍ତୁ ଆଉ ଯାଇକି ଆଉ ଟିକେ ପଛଟା ଦେଖିଦିଏ ଆପଣଙ୍କର, ମାନେ ମନ୍ଦିର ପଛଟା କେମିତି କିସ ହେଇଛି। ସେପଟେ ଯାଇ ହେବ ତ? ଫାଙ୍କା ଅଛି ନା ସେପଟେ? ଓହୋ, ଘେର ଏଠି ଆମର ତାର ଜାଲି ଦେଇକି ଘେରି ଦେଇଛନ୍ତି, ଦେଖିନିଅନ୍ତୁ। ପୁରା କଡ଼ରେ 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 ଏମୁଠରୁ ସେମୁଠ ପୁରା ତାର ଜାଲି ଦେଇକି ପୁରା ଘେରି ଦେଇଛନ୍ତି। ଏଠୁ ପାରି ପାରିବେନି କି ବାହାରି ପାରିବେନି। ଏଠି ଗୋଟେ ବିଲାତି ଗଛ ନା କିସ ଗଛ, ଢେର ଗୋଟେ ବିଲାତି ଗଛ ଅଛି, ଦେଖିନୁ ଦେଇଛି। ଏଇଟା ଆମ ମନ୍ଦିର। ମନ୍ଦିର କାମ ପୁରା କମ୍ପ୍ଲିଟ୍ ହେଇଗଲାଣି। ତଳଟା ପୁରା ପ୍ଲାଷ୍ଟର ବି ହେଇଯାଇଛି, ଉପରଟା ପ୍ଲାଷ୍ଟର ହେଇନି। ଉପରଟା ଖାଲି ଇଟା ଲାଗିଛି, ପ୍ଲାଷ୍ଟର ହେଇନି ହେଲା। କେ ଟାଇପ୍ର ଦେଖିନିଅନ୍ତୁ, ପ୍ଲାଷ୍ଟର ହେବ, ତାପରେ ମୁଣ୍ଡିଟା ପଡ଼ିବ। ଆଉ ଅଳ୍ପ କାମ ଅଛି, ଆଉ ଅଳ୍ପ କାମ ହେଲେ ପୁରା ସରିଯିବ। ସୋ ବର୍ତ୍ତମାନ ଚାଲନ୍ତୁ ବାହାରିକି ଯିବା। ସାମ୍ନା ପଟୁ ବି ମୁଁ ଆପଣମାନଙ୍କୁ ଦେଖେଇଦେବି ଯେ ସାମ୍ନା ପଟୁ ଆମର କେତେ କାମ ବାକି ଅଛି। ଆଉ ଅଳ୍ପ ହିଁ କାମ ବାକି ଅଛି ଅବଶ୍ୟ, ବେଶୀ ନାହିଁ ଆଉ କାମ। ସୋ ଇଏ ରହିଲା ଗେଟ୍। ଚାଲ ଗେଟ୍ଟା ଲଗେଇଦେବା। ଭଙ୍ଗା ଭଙ୍ଗି ସବୁ ପଡ଼ିଛି। ସାମ୍ନା ପଟୁ କିଛି ରହିଲା ଆମର, ଏଇ ଦେଖିନିଅନ୍ତୁ, ସାମ୍ନା ପଟୁ ରହିଲା ମନ୍ଦିରର ଦୃଶ୍ୟ ଏଇଟା। ବାଲି ମୁରୁମ ଫୁରୁମ ଯାହା ସବୁ ଇଟା ଫିଟା ଅଛି ସବୁ ଏଇଠି ଅଛି। ସବୁ କାମ ଚାଲିଛି। ସେପଟେ ବି ବାଲି ଫାଲି ଅଛି, ସବୁ କାମ ରାସ୍ତା କଡ଼ରେ। ଦେଖିନିଅନ୍ତୁ ସେଇଟା ରାସ୍ତାଟା। ସାଇକେଲ ମୋର କେଡ଼େ ଗଲା, ସେଇଠି ଅଛି ମୋ ସାଇକେଲ ହେଲା। ସାଇକେଲ ସେଇଠି ଥୋଇ ଦେଇକି ମୁଁ ଆସିଲି। ତ ରାସ୍ତାରେ ଗଲାବେଳକୁ ମୁଁ ଏପଟେ ଯାଏ, ମାର୍କେଟିଂ ପାଇଁ ବି ଯାଏ। ତ ଯେତେବେଳେ ମୁଁ ଦେଖିପାରିଲି, ସୋ ମୁଁ କହିଲି ଗୋଟେ ବନେଇ ଦେବା। ଆଉ ଆସି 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 ଭାବିକି ଆସିପାରେନି ମୁଁ। ସେପଟକୁ ବର୍ତ୍ତମାନ ମୁଁ ରିଟର୍ନ ପଳେଇ ଆସିଲି। ଆଉ ଏପଟେ ରହିଲା ଆମର KTM bike, ଦେଖିନଥିବ, ଏଠି ରଖିଦେଇ ତାକୁ। ଆଉ ଫ୍ରେଣ୍ଡସ୍, ମୁଁ ସେଠି ସ୍କୁଲରେ ପଶିଲିନି। କାରଣ ମାନେ ସେଠି ମାନେ ସ୍କୁଲଟା ଆମର ପୁରା ଗାଁ ଲାଗିକି, ମାନେ ଗାଁ ଭିତରେ ହିଁ। ଆଉ ସେଠି ଘର ପାଖ, ମାନେ ସ୍କୁଲ ପାଖରେ ଯେତିକି ଘର ଅଛି, ସେ ଘର ମାନେ ଲୋକ ଗୁଡ଼ା ସେଇଠି ଥିଲେ, ତାଙ୍କର କିସ କରୁଥିଲେ କେଜାଣି ସ୍କୁଲରେ। ଆଉ ସ୍କୁଲଟା ବି ଆମର ଏମିତି ମାନେ କିସ କହିବି, ମାନେ ପୁରା ମାନେ ଏମିତି ଘର ଭଳିଆ ମାଟି ଘର, ମାଟି କାନ୍ଥ, ପୁରା ମାଟି କାନ୍ଥ, ଟାଇଲ୍ ଫାଇଲ୍ ପୁରା ଭୁଷୁଡ଼ି ପଡ଼ିଛି, ପୁରା ହାଲତ ହିଁ ନାହିଁ। ଆଉ ଆମର ପଇସା ପତ୍ର ବି ବୋଧେ ଆସିନି ସ୍କୁଲ ମାନେ ଘର ରୁମ୍ ପାଇଁ, ସ୍କୁଲ ପାଇଁ। ତ ତେଣୁ କରିକି ସେଇଟା ଆଗରୁ ଯାହା ଥିଲା ସେଇଆ ହିଁ ଅଛି। ଆଉ କେତେଟା ଖାଲି ମାନେ ଗୋଟେ କି ଦୁଇଟା ବିଲ୍ଡିଂ ଆସିଛି, ସେଇଟା ଛୋଟିଆ ଛୋଟିଆ ବିଲ୍ଡିଂ ଗୁଡ଼ା। ଏଇ ଦୁଇ ତାଲିଆ ଘର ଗୁଡ଼ା, ମାନେ ଦୁଇ ରୁମ୍ର ଯେଟା ମାନେ ଦୁଇଟା ରୁମ୍ର ଘର ଯେଗୁଡ଼ା ମିଳୁଛି ଆମର ଇନ୍ଦିରା ଆବାସ ନା କିସ, ତ ଇନ୍ଦିରା ଆବାସ ନା ଯାହା ବି ହଉ, ସେଇ ଘର ଗୁଡ଼ାକ ଆମର ଆସିନି, ତେଣୁ ମୁଁ ଜାଣିନି, ନହେଲେ ଜାଣିଥାନ୍ତି। ଆଉ ତ ସେଇ ଘର ଟାଇପ୍ର ହିଁ ଦୁଇଟା ରୁମ୍ ବୋଧେ କି ଗୋଟେ ରୁମ୍ ହିଁ ହେବ ସେତିକି ବଡ଼ର। ଆଉ ବେଶୀ ସ୍କୁଲ କାମ ବେଶୀ କିଛି ହେଇନି। ସୋ ସେମାନେ ଥିଲେ, ନହେଲେ ମୁଁ ପଶିଥାନ୍ତି। ଆଉ ସେଠି ଗାଁ ଲୋକ ତ ଜାଣିଥିବେ, ଏମିତି ଗାଁରେ କିନ୍ତୁ ବ୍ଲକ୍ ଫ୍ଲକ୍ ଗଲେ କେମିତି କିସ। ଆଉ ସେମାନେ କେହି ନଥିଲେ କରିଦେଇଥାନ୍ତି କିଛି ନାହିଁ ସେଟା। ସେଠି ଗାଁ ଲୋକ ପୁରା ଅଛନ୍ ନା, ସେଇଠି ଅଛନ୍ତି, ତାଙ୍କ ପାଖକୁ ଯାଇକି ମୁଁ କେମିତି କିସ କରିବି? ତ ଏକରେ ତ ଗାଁ ଲୋକ ଏକରେ ବୁଝନ୍ତି କି ତ ମାନେ ଏଗୁଡ଼ା ସବୁ ବୁଝନ୍ତିନି ଯେ ବ୍ଲକ୍ ଫ୍ଲକ୍ ଗୁଡ଼ା କିସ ଏମିତି କିସ ତ ବୁଝନ୍ତିନି। ସୋ ତେଣୁ କରିକି ସେଠି ଥିଲେ ବୋଲିକି ମୁଁ ଗଲିନି, ନଥିଲେ ମୁଁ ପଳେଇଥାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗଲି। ତେଣୁ ଟିକେ ପାଣି ପିଇଦେବା। ପ୍ରବଳ ଖରାଟା ମାରୁଥିଲା, ସେଠି ଯାଇକି ଭିଡ଼ିଓ ଫିଡ଼ିଓ ବନେଇଲି। ଆଉ ଏତିକିଟା ଗଲି 1 କିଲୋମିଟର ପୁରା ଆମ ଘରୁ ଗୋଟେ ରାସ୍ତା ସିଧା, ଆମ ଘରୁ 1 କିଲୋମିଟର ଆଗକୁ ହେଲା। ସୋ ସେଇଠି ହେଉଥିଲା। ସୋ ସେଇଠୁ ମୁଁ ସାଇକେଲିଂ କରି କରିକି ଗଲି, ଆଉ ବର୍ତ୍ତମାନ ମୁଁ ରିଟର୍ନ କଲି। ସୋ ଚାଲନ୍ତୁ, ବର୍ତ୍ତମାନ ଟିକେ ଯାଇକି ପାଣି ଟିକେ ପିଇନି। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିସାରିଲି। ଦେଖିନିଅନ୍ତୁ, କିଛି ନାହିଁ ବାହାରେ, ସବୁ ମୁଁ ବନ୍ଦ କରିସାରିଲି, ଦୋକାନ ବି ବନ୍ଦ କରିସାରିଲି। ବନ୍ଦ କରିବାର କାରଣ ଆଜି ବହୁତ ଶୀଘ୍ର ବି ବନ୍ଦ କରିଦେଲି, 6:30 କି 7ଟା ବି ହେଇଥିବନି ବୋଧେ, 6:40 45 ପାଖାପାଖି ହେବ। ଆଉ ବ୍ୟାକଗ୍ରାଉଣ୍ଡରେ ଶୁଣିପାରୁଥିବେ ଆପଣମାନେ କେତେ ଟାଇପ୍ର ଘଡ଼ଘଡ଼ି ମାରୁଛି। ତ ପୁରା ବର୍ଷା ବି ହେଉଛି ହେଲା, ଦେଖିନିଅନ୍ତୁ, ଧୀରେ ଧୀରେ ବର୍ଷା, ହାଲକା ହାଲକା ବର୍ଷା ବି ପଡ଼ୁଛି। ଆଉ ମେଘ ପୁରା ଜୋରଦାରିଆ, ଦେଖିନିଅନ୍ତୁ, ବିଜୁଳି ଫିଜୁଳି ପୁରା ମାରୁଛି। ତ ତେଣୁ କରିକି ଦୋକାନ ପୁରା ବନ୍ଦ କରିଦେଲି। ଏପଟେ ପୁରା ଦୋକାନ ବନ୍ଦ। ଏପଟେ ଯାହା ସବୁ ଜିନିଷ ଅଛି, ହେଡ଼ଫୋନ୍, ତାପରେ ଏଗୁଡ଼ା ସବୁ ମୁଁ ନେଇକି ଯିବି। ଚାଲନ୍ତୁ, ଦୋକାନ ବନ୍ଦ କରିସାରିଲି। ଆଉ ଘର ପଟେ ଯାଇକି ଚାଲନ୍ତୁ ଦେଖିନେବା କିସ କିସ ସବୁ ହେଉଛି ସେପଟେ। ଚାଲନ୍ତୁ ଯାଇକି ଦେଖିନେବା। ଦୋକାନ ତ ବନ୍ଦ କରିସାରିଲି ମୁଁ। ଆଉ ବର୍ଷା କରେଣ୍ଟ ବି ନାହିଁ ନା, ତେଣୁ କରିକି ଦେଖିନିଅନ୍ତୁ, କରେଣ୍ଟ ନାହିଁ, ତେଣୁ କରିକି ପୁରା ଆମର ଏପଟେ ହାଲକା ହାଲକା ବର୍ଷା ପବନ ଫବନ ହାଲକା ଦେଲେ ବି ମାନେ ଲାଇନ୍ କାଟିଦିଏ। ତ ତେଣୁ କରିକି ଲାଇନ୍ ବି ନାହିଁ ଆମର। ଆଉ ମୋବାଇଲରେ ବି ଅଳ୍ପ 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 ହିଁ ଚାର୍ଜ ଅଛି। ବିଜୁଳି ପୁରା ଜୋରଦାରିଆ ମାରୁଛି। ସो ବର୍ତ୍ତମାନ ଚାଲନ୍ତୁ ଦେଖିନିଅନ୍ତୁ, ବିଜୁଳି ପୁରା ମାରୁଛି। ଏପଟେ ଜେଜେମା ଚଢ଼ୁଛି ରସୁଣ ଯଦି। ଏଇଆଡ଼େ ଖୁକୁଡ଼ି ମରା ହେଇଛି। ଖୁକୁଡ଼ିଟା ଗଲା କେଆଡ଼େ, ଖାଲି ୟାର ପାଉଁଶ ହିଁ ପାଉଁଶ ଅଛି। ସୋ ଏତେ ସାରା ଅଛି ତାର ଇଏ ଗୁଡ଼ା ରଖି ତଳେ ରଖି ଦିଆହେଇଛି। ବର୍ତ୍ତମାନ ଆମର ଚାଲିଛି କଟିଂ ମାଂସ। ସାନ ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ତୁମର ସାନ ଭାଇକୁ ଦେଖାଅ, ସାନ ଭାଇକୁ ଦେଖାଅ। ଏ ଦେଖ, ମାଂସ କାଟୁଛି। ଏଇଟା ବାପା ଛୋଟିଆ ଛୋଟିଆ କରିକି ଦେଉଛନ୍ ହାଡ଼ଗା। ଏଟା ପୁରୁଣା ଢାଡ଼ିଟା, ତ ୟାକୁ ଆଜି କଟିଂ କରି ଦିଆହେଉଛି। ସୋ ଇଏ ମାନେ ତାର ଛୁଆକୁ ରଖିପାରେନି, ମାରିଦିଏ ଏକାଥରେ। ତ ତେଣୁ କରିକି ତାକୁ ମାରିକି ଖିଆଯିବ। ଅଣ୍ଡା ଦିଏ, ଛୁଆ ବି ଦିଏ, କିନ୍ତୁ ବଞ୍ଚେଇକି ରଖିପାରେନି। ସୋ ତେଣୁ କରିକି ଆଜି ୟାକୁ ରାମ ନାମ ସତ୍ୟ କରିଦିଆଗଲା।
খাতে পারছে না, ছানাকে বেশি চার বড় কানে খাতে দিলে মরি যাবে।
ଛୋଟିଆ ଛୋଟିଆ କାଟିକି ଦଉଛନ୍। ସେପଟେ ସିଏ କାଟୁଛି। ଏପଟେ ଜେଜେମାର ତାର ବର୍ତ୍ତମାନ ସୁଦ୍ଧା ବି ହେଇନି। ମାନେ କେତେ ସାରା ରସୁଣ ଦେଖି ନିଅନ୍ତୁ। ରସୁଣ ମାନେ ଛଡ଼େଇ ସାରିନି ବର୍ତ୍ତମାନ।
ହଉଛି ପରା।
ରସୁଣ ଛଡ଼ା ହଉଛି।
ମାଂସ ରନ୍ଧା।
ଓ।
ମାଂସ ତାପରେ କି କହୁନା ଗୋଟେ?
Chicken lollipop.
Chicken.
ବାହାରେ ଆମର ବର୍ଷା ହେଉଛି, ହାଲକା ହାଲକା ବର୍ଷା। ସେତିକି ସେତିକି ଭିଜିଛି, ଆଡ଼େ ପୁରା ଶୁଖିଲା ଦେଖିନିଅନ୍ତୁ। ହାଲକା ହାଲକା ବର୍ଷା, ଜୋରଦାର ବର୍ଷା ହେଇନି, ହାଲକା ହାଲକା ବର୍ଷା ହେଉଛି। କିନ୍ତୁ ମେଘଟା ପ୍ରବଳ ଜୋରରେ ଧରିଛି, ଘଡ଼ଘ ବିଜୁଳି ଫିଜୁଳି ପୁରା ଜୋରରେ ମାରୁଛି, କିନ୍ତୁ ବର୍ଷା ଅଳ୍ପ ଅଳ୍ପ।
3 বছর লোক তো রাইতে তিনটা লোককে দিল।
3 বছর।
ତ ଏପଟେ ମୋର ଚା ଗରମ ହେଇଯାଇଛି, ସମସ୍ତେ ଚା ପିଇ ସାରିଛନ୍। ଆଉ ମୁଁ ସେପଟେ ଦୋକାନ ପଟେ ଥିଲି, ତ ତେଣୁ କରିକି ଆସୁ ଆସୁ ମୋର ଚା ଥଣ୍ଡା ହେଇଗଲା। ସୋ ଏଟା ମୋର 2-3 ଥର ଗରମ କରିଦେଲେ। ଏତିକି ଟିକେ ମୋର ବାଗରେ ଶୁଖିଗଲା ନା।
ଶୁଖିଲା।
ତ ଚାଲ, ବର୍ତ୍ତମାନ ମୁଁ ଚାଟା ପିଇ ନିଏ। ରହିଯା।
এই ঘরে পিয়া।
ସୋରୁମରେ ତ ହଁ। ସେପଟେ ଆମର କଟା ଆଉ ଟିକେ ହେଲେ ପୁରା କମ୍ପ୍ଲିଟ୍ ହେଇଯିବ। ଏପଟେ ଜେଜେମା ପୁରା ଧୋଇଥିଲୁ ନା ନାହିଁ?
কি?
ଧୋଇନି ନା?
ଏଇଟା?
ହଁ।
ଏ ଲଙ୍କା କୁଟା ହେଇଛି ଯେ।
ଲଙ୍କା କୁଟା ହେଇଥିଲା ବହୁତ। ଜେଜେମା ପଟେ ହଳଦୀ ରସୁଣ ଛେଚୁଛି ଦସ୍ତାରେ।
ରସୁଣ ଗା ପିଆଜ ଫାଳ।
ବର୍ତ୍ତମାନ ଆମର ମାଂସ କଟା ସରିଗଲା। ଏତିକି ମାଂସ ହେଲା ପୁରା ଥାଳି ଏକାଥରେ ପାଖାପାଖି କିଲେ କି 1.5 କିଲୋ ମାଂସ ହେବ। ତ ବର୍ତ୍ତମାନ ଏଗୁଡ଼ା ଆମର ମାଂସ କଟା ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ଏଗୁଡ଼ା ଆଣିକି ସବୁ ଧୋଇ ଦିଆଯିବ। ଆଉ ଗାମଛା ଦେଲୁନି ଜାରଣୀ। ମାଂସ ନେଇ ଚାଲିଯିବା ନା ଦେବ ଦିଅ।
কোথায় জলে বসবে?
ଆୟ ଦିଦି ଆୟ, আমাদের ତେଲ ଢାଳ। ଆସିଗଲା ମାଂସ, ବର୍ତ୍ତମାନ ବସିବ କଢ଼ା। ନିଆଁ ଜଳୁଛି ସେପଟେ ପୁରା ଜୋରଦାରିଆ। ବର୍ତ୍ତମାନ ବସିବ କଢ଼ା। ବସିଥିଲା ବୋଧେ, କଢ଼ାଟା ଗରମ ଅଛି।
এটাই সাফা কর আর ওইটা লেগিন জল উঠে টপল টপল করছে।
ଆଉ ସେଟା ଥିଲା କଢ଼ାଟା, ଆଉ ଟିକେ ଦେଲୁ ନାଇଁ ତ ହବ। ଏତେଟା ମାଂସ ବି ଯେ।
ଏତେଟା ମାଂସ ଆଜି ନେଇକି ରନ୍ଧବ, ଅଧା କାଲ ଖାଇବ।
ହଁ, 5 ଦିନ ଖାଇବୁ ଆର।
ଖାଇବୁ ନହେଲେ ଏତେ ମାଂସ।
ସୋ ବର୍ତ୍ତମାନ ଆମର ଭାତ ଖିଆ ଚାଲିଛି। ଏଇଟା ମାଂସ ଭଡ଼ା ଚାଲିଛି। ଏତିକି ମାଂସ ହେଇଛି।
ଏକ ମାସ 9 ମାସ ଯାଇବେ।
ଆରେ ବାପାକେ ଭାତ ଦେଲୁନି? ଖାଇସା ସେପାରେଟ। ଦିଦିକି ଭାତ ଦେଇଦେ। ଭୁଜା ଖାଇଲୁ? ଭୁଜା ବାପା ଖାଇସାରିଛନ୍ତି ସେଗୁଡ଼ା। ସେଠି ଭୁଜା ନିଆଯାଇଥିଲା। ମାଂସ ମୁଢ଼ି ଖିଆ ସରିଲା। ବର୍ତ୍ତମାନ ଖିଆ ହବ ଭାତ। ମୁଁ ଆଉ ଟିକେ ହଉ, ଆଉ ଟିକେ ହେଲେ ଖାଇବି। ମୁଢ଼ି ଯାଇ ଖାଇଛି। ସୋ ମୁଢ଼ିଆ ଟିକେ ହଜମ ହେଇଯାଉ, ତାପରେ ମୁଁ ଖାଇବି। ହେଲେ ଯାଇକି ବେଶୀ ଦୁଇଟା ଭାତ ଖାଇପାରିବି, ନହେଲେ ବେଶୀ ଭାତ ଖାଇପାରିବିନି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ସମସ୍ତେ ଖାଇସାରିଲେ। ଆଉ ଏଇଟା ମୋର ଏଗୁଡ଼ା ବର୍ତ୍ତମାନ ବାଢ଼ି ଦିଆହେଉଛି। ସମସ୍ତେ ଖାଇସାରିଲା, ଏତିକି ଗୁଡ଼ା ରହିଲା, ଏଗୁଡ଼ା ଆମର ସକାଳେ ଖାଇ ଦିଆଯିବ। ତ ବର୍ତ୍ତମାନ ଏଗୁଡ଼ା ଆମର ରଖି ଦିଆହେଉଛି। ଆଉ ଭାତ ଏତିକି ହିଁ ଅଛି ନା ଆହୁରି ଅଛି?
ଅଛି, ହେଲେ ଖାଇବା।
ଏତିକି ଆଉ ଖାଇସାରେ। ମୁଢ଼ି ଖାଇଛି ନା, ମୁଢ଼ି ଖାଇଛି ନା, ତ ତେଣୁ କରିକି ଆଉ ଅଳ୍ପ ହିଁ ମୋତେ ଦିଅ। ଲୁଣ ଟିକେ ଦିଅ, ପାଣି ଟିକେ ଦିଅ। ଚାଲ ଖାଇଦେବା। ଝୋଳ ଏଗାର ହେଇଯିବ। ଥାଉ ଥାଉ ଥାଉ, ଦେନି ଡାଲି, ଦେନି ଡାଲି ଦେନି, ପାଣି ଦେ। ସୋ ଚାଲ ଆଗ ଫଟାଫଟ ଖାଇଦେବା। ଆଉ ମୁଢ଼ି ମାଂସ ତ ଖାଇ ଦେଇଥିଲେ, ସୋ ବର୍ତ୍ତମାନ ଭାତ ମାଂସ ଖାଇବା ଚାଲ। ଲୁଣ ଫୁଣ ଆସିଗଲା ଏପଟେ। ତ ଚାଲ ବର୍ତ୍ତମାନ ଟିକେ ଲୁଣ ନେଇ ନେବା।
ଖାଇବି।
ସାଙ୍ଗମାନେ, ବର୍ତ୍ତମାନ ମୋର ଖିଆପିଆ ହେଇଗଲାଣି। ଆଉ ଏପଟେ ମୋର ବିଛଣା ପଟା ରେଡ଼ି। ମାନେ ମୁଁ ମୁଢ଼ି ଖାଇସାରିକି ଆସିକି ଗଡ଼ିଥିଲେ ନା, ତେଣୁ କରିକି ବିଛଣା ପଟା ମୁଁ କରିନେଇଥିଲି। ସୋ ଦେଇକି ବର୍ତ୍ତମାନ ଭାତ ବି ମୁଁ ଖାଇସାରିଲି। ସୋ ବର୍ତ୍ତମାନ ଚାଲନ୍ତୁ ଯାଇକି ଶୋଇପଡ଼ିବା। ଆଉ ଏପଟେ ଅଛି ହେଡ଼ଫୋନ୍ ଚାର୍ଜର। ହେଡ଼ଫୋନ୍ଟା କେଡ଼େ ପଡ଼ିଗଲା ବୋଧେ। ଚାର୍ଜର ମୋର ଏଇଠି ଅଛି। ଆଉ ରାତିରେ ଯଦି ଲାଇନ୍ ଆସିବ ଆଉ ଚାର୍ଜ ବସେଇବି, ଆଉ ଯଦି ନ ଆସିବ ନାହିଁ। ଆଉ ସୋ ଚାଲ, ଆଉ ଟିକେ ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବ। ଚ୍ୟାନେଲ୍ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you, Jay Jagannath.